ଗୋପବନ୍ଧୁ ଦାସଙ୍କ ଜନ୍ମଜୟନ୍ତୀ ଅବସରରେ ପାରାଦୀପ ନଗର ବିଜେଡି ତରଫରୁ ଆୟୋଜିତ ହୋଇଛି ଜନସମ୍ପର୍କ ପଦଯାତ୍ରା। ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ଆୟୋଜିତ ଜନସମ୍ପର୍କ ପଦଯାତ୍ରାରେ ବନ୍ଦର ନଗରୀ ପାରାଦୀପରେ ବିଜେଡିର ବିଶାଳ ଜନସମାବେଶ ଦେଖିବାକୁ ମିଳିଛି। ପାରାଦୀପ ବିଜେଡି ନଗର ସଭାପତି ତଥା ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ବିଜେଡିର କର୍ମୀ ଓ ମହିଳାମାନେ ଯୋଗ ଦେଇଥିଲେ। ପାରାଦୀପ ଥାନା ଛକଠାରୁ ଆରମ୍ଭ ହୋଇଥିବା ପଦଯାତ୍ରା 15 ନମ୍ବର ୱାର୍ଡରୁ ଆରମ୍ଭ ହୋଇ 14 ନମ୍ବର ୱାର୍ଡ ଦେଇ 16 ନମ୍ବର ୱାର୍ଡର ନୂଆ ବଜାରରେ ଶେଷ ହୋଇଥିଲା। ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା ମାଧ୍ୟମରେ ଓଡ଼ିଶାବାସୀଙ୍କ ଅତିପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଓ ମହିଳାମାନଙ୍କ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ସମ୍ପର୍କରେ ସାଧାରଣ ଲୋକଙ୍କୁ ଅବଗତ କରାଇଥିଲେ। ନୂଆବଜାରଠାରେ ଜନସମ୍ପର୍କ ପଦଯାତ୍ରା ଶେଷ ହେବା ସହିତ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ସଭାପତିତ୍ୱରେ ଆୟୋଜିତ ପଥପ୍ରାନ୍ତ ସଭାରେ ପାରାଦୀପ ବିଜେଡିର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ ଓ ଓଡ଼ିଶାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ବିଷୟରେ ନିଜ ନିଜର ଅଭିଭାଷଣ ରଖିଥିଲେ। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ବିଜୁ ଜନତା ଦଳ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କ୍ରମେ ସବୁ ବର୍ଷ ପରି ଏ ବର୍ଷ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ। ଆଜି ସେହି ପଦଯାତ୍ରା ପର୍ଯ୍ୟାୟକ୍ରମେ ଆମେ ଆଜି ଗୋପବନ୍ଧୁ, ପଣ୍ଡିତ ଗୋପବନ୍ଧୁ ଜୟନ୍ତୀ, ସେବା ଓ ତ୍ୟାଗର ପ୍ରତୀକ ଗୋପବନ୍ଧୁଙ୍କ ପବିତ୍ର ଜନ୍ମ ଜୟନ୍ତୀ ଆମର ଏଇ ପଦଯାତ୍ରା ଆଜି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଆମେ ଏଇଠି 15 ନମ୍ବର ୱାର୍ଡ ଥାନା ଛକରୁ ଆରମ୍ଭ କରି 14 ନମ୍ବର ପରିକ୍ରମା 16 ନମ୍ବର ମୁକ୍ତେଶ୍ୱର ମନ୍ଦିର ପାଖରେ ପହଞ୍ଚିବୁ। ଏଇ ତିନୋଟି ୱାର୍ଡ ଆଜି ପରିକ୍ରମା କରାଯିବ, ଲୋକ ସହିତ ସମ୍ପର୍କ କରାଯିବ, ଲୋକମାନଙ୍କୁ ନବୀନ ପଟ୍ଟନାୟକଙ୍କର ଯୋଜନା ବିଷୟରେ ଅବଗତ କରାଯିବ ଓ ଲୋକ ସେବାରେ କିଭଳି ବିଜୁ ଜନତା ଦଳ କର୍ମୀମାନେ ବର୍ତ୍ତିବେ ସେ ବିଷୟରେ ପ୍ରଚାର ପ୍ରସାର କରାଯିବ।